କଂଗ୍ରେସ କର୍ମୀଙ୍କ ଆନ୍ଦୋଳନ ବେଳେ 12 ପୋଲିସ କର୍ମୀ ଆହତ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା କରାଯାଉଛି। ଆନ୍ଦୋଳନକାରୀମାନେ ପୋଲିସ ଭ୍ୟାନ୍ ଜାଳିବାକୁ ଉଦ୍ୟମ କରିଥିଲେ, କିନ୍ତୁ ଡ୍ରାଇଭର ପ୍ରତିହତ କରିଥିଲେ। ବ୍ୟାରିକେଡ୍ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ କଂଗ୍ରେସ କର୍ମୀ। ତେଣୁ ସେମାନଙ୍କୁ ଅଟକାଇବା ପାଇଁ ପାଣି ଓ ଟିୟର ଗ୍ୟାସ୍ ଚଳାଇଥିଲା ପୋଲିସ। ଆମେ ସମସ୍ତ ଫୁଟେଜକୁ ଯାଞ୍ଚ କରୁଛୁ, ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଡିସିପି ଜଗମୋହନ ମୀନା କହିଛନ୍ତି। ଆହତ ପୋଲିସ କର୍ମଚାରୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭେଟି ସ୍ୱାସ୍ଥ୍ୟ ଅବସ୍ଥା କଥା ପଚାରି ବୁଝିଛନ୍ତି ପୋଲିସ କମିଶନର ଏବଂ ଡିସିପି।
ଆମର ପାଖରେ ବର୍ତ୍ତମାନ ସୁଦ୍ଧା ଖବର ରହିଛି କି ପାଖାପାଖି 12 ଲୋକ ଆମର ଇଞ୍ଜର୍ଡ ହେଇଛନ୍ତି।
ବୁମ୍ କ'ଣ ଲଗେଇବ ଏଠି ନା କ'ଣ? ଗୋଟାଏ ବୁମ୍ ଲାଗିଛି। ଅଡ଼ିଓ କେମିତି ଯିବ? ଦୁଇଟା କେମିତି ଲଗେଇବ?
ପଥର ଟେକା ମାଡ଼ରେ ସେମାନେ ଇଞ୍ଜର୍ଡ ହେଇଛନ୍ତି।
ଆରେ, ଦୁଇଟା କେମିତି ଲଗେଇବ?
ସେମାନଙ୍କୁ ଆମେ ହସ୍ପିଟାଲ ନେଇକି ଯାଇଛୁ और ବର୍ତ୍ତମାନ ସିଚୁଏସନ୍ ଆପଣ ଯାହା ଦେଖୁଛନ୍ତି, ବର୍ତ୍ତମାନ ସିଚୁଏସନ୍ ନର୍ମାଲ ଅଛି।
ଆରେ, ଦୁଇଟା ବୁମ୍ କି ଆଶ୍ଚର୍ଯ୍ୟ ମ ସୁନୀଲ। ଦୁଇଟା ଗୋଟେ ଲାଗିଛି। ହାଁ।
ବଟ୍ ସିଚୁଏସନ୍ ନର୍ମାଲ ହେଲା ପରେ ବି ଆମର ଚାରିଆଡ଼େ ସବୁ ଜାଗାରେ ଫୋର୍ସ ଯୋଉଠି ଯୋଉଠି ଡିପ୍ଲଏଡ୍ ଅଛି, ସବୁ ଜାଗାରେ ଫୋର୍ସ ଆଲର୍ଟ ଅଛନ୍ତି। ଆମେ ସିଚୁଏସନ୍କୁ ପୁରା ନିୟନ୍ତ୍ରଣରେ ନେଇଛୁ और ଯାହା ବି ଫର୍ଦର ଇନଫର୍ମେସନ୍ କଲେକ୍ସନ୍ ଚାଲିଛି, ଯାହା ବି ଇନଫର୍ମେସନ୍ ଆସିବ ଆମେ ଜଣାଇବୁ। ସେ ନିଆଁ ଲଗାଇବାରେ ଉଦ୍ୟମ କରୁଥିଲେ, କିନ୍ତୁ ଡ୍ରାଇଭର ସେଇଟା ପ୍ରତିହତ କରିପାରିଛନ୍ତି और ମାଇନର ଡ୍ୟାମେଜରେ ଆମର ପାଖରେ ଖବର ଅଛି, ତାକୁ ବି ତଦନ୍ତ କରାଯିବ।
ଆଜିର ଗୋଟେ ରାଜନୀତିକ ର୍ୟାଲିରେ ବିଧାନସଭା ଘେରାଉ ବେଳେ ବିଧାନସଭା ଏବଂ ଯେଉଁ ସାମ୍ବିଧାନିକ ସଂସ୍ଥା ଗୁଡ଼ିକର, ପବିତ୍ର ସଂସ୍ଥା ଗୁଡ଼ିକର ଯେଉଁ ବିଲ୍ଡିଂର ରକ୍ଷା ଦାୟିତ୍ୱ ଆମର ଥିଲା, ଆମେ ସେ ଦାୟିତ୍ୱ ଆମେ ତୁଲାଇଛୁ। ଆଉ ଯେଉଁ ଲୋକ ଆସିଥିଲେ ତା ଭିତରେ କିଛି ଲୋକ ଯେଉଁ ଅନରୁଲି ହେଲେ ତାକୁ ଚେତାବନୀ ଦିଆହେଲା, ପାନି, ୱାଟର କ୍ୟାନନ୍ ଏବଂ ଟିୟର ଗ୍ୟାସ୍ ବି କରାହେଲା। କିନ୍ତୁ କିଛି ଲୋକ ଷ୍ଟୋନ୍ ପେଲ୍ଟିଂରେ ଏବଂ ଅନରୁଲି ଆକ୍ଟିଭିଟିଜ୍, ଯେଉଁଠି ଗୋଟେ ଗାଡ଼ି ଜାଳିବାଟା ବି ସାମିଲ ଅଛି, ସେଠି ରିଜର୍ଟ ହେଲା ପରେ ପୁଲିସ ନିୟନ୍ତ୍ରିତ ଏବଂ ସଂୟମ ସାଙ୍ଗେ ବଳ ପ୍ରୟୋଗ କରିଛି, ଯାହା ବଳ ପ୍ରୟୋଗରେ ଲୋକକୁ ତିତର ବିତର କରାହେଇଛି ଆଉ ଏବଂ ଯେଉଁ ଆମର ଡ୍ୟୁଟି ଥିଲା ସେ ଡ୍ୟୁଟିରେ ରକ୍ଷା କରାହେଇଛି। ଆମେ ଆମର ଯେଉଁ ଆହତ ଅଛନ୍ତି ଓ ସାମ୍ବାଦିକ ବନ୍ଧୁ ଅଛନ୍ତି ତାକୁ ଶୀଘ୍ର ସ୍ୱାସ୍ଥ୍ୟର ଆମେ କାମନା କରୁଛୁ। ଯେଉଁ ଲୋକମାନେ ଅନରୁଲି କିମ୍ବା ବେଆଇନ କାମ କରିଛନ୍ତି ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯିବ।